ବ୍ୟବସ୍ଥା ଫେଲ୍। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ ଜର୍ଜଗଡ଼ ଗ୍ରାମରେ ଗ୍ରାମ୍ୟ ଜଳଯୋଗାଣ ବ୍ୟବସ୍ଥା ଫେଲ ମାରିଛି ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ପିଇବା ପାଣି ପାଇଁ ସେମାନେ ଅସୁବିଧା ଭୋଗୁଛନ୍ତି। ବାରମ୍ବାର ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି ଫଳ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି।
ଏ ପାଣି ଟାଙ୍କିଟା 4 ବରଷ ହେଇଗଲାନ ବନିଛେ, ଆଉ ଆଜି ଯାଏ ପାଣି ନାହିଁ। ଆମେ କାଣା କରିଛୁଁ? ସେ ସରକାର ବି ଆମର୍ କଥା କିଏ ଶୁଣବାର୍ ନି, ନା ପଞ୍ଚାୟତ ନା BDO, sarpanch ବି ନି ଶୁଣବାରେ।
ଅସୁବିଧା କାଣା ହେବା ଆଜ୍ଞା, ବହୁତ ଅସୁବିଧା ହେଉଛି ଆମର ଗରିବ ଦୁଃଖୀ ଗାଁକେ। ସରକାର ଫରକାର କେହି ନି ଦେଖବାର୍, କେହି ନି ଶୁଣବାର୍। ଏତେ ଦିନ ହେଲା, 4 ବର୍ଷ ହେଲା ପାଣି ଟାଙ୍କି ବନି ରହିଛେ। ଆମେ କେତେ ଲେଡ଼ିଜ୍ ମାନେ ହଇରାଣ ହେଇକିରି ମରୁଛୁଁ, ଆର୍ କେତେବେଲେ ପାଣିର ସୁବିଧା ନି ହେବା।
ଏହି ସମସ୍ୟାକୁ ନେଇ ଗ୍ରାମରେ ଏକ ସଭା କରାଯାଇଛି ଓ ଆଗକୁ ଆନ୍ଦୋଳନ ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। Bureau report, Rainbow Media.